ଆମେ ଚାହିଁବୁ ହବ ନାହିଁ, ଏମିତି କୌଣସି କଥା ଦୁନିଆରେ ନାହିଁ। ତେଣୁ ସଜ୍ଜନ, ବଳିଆ ଆଜି ରାଞ୍ଚିରେ ଅଛି। ଏହି ସୁନ୍ଦର ପ୍ରଭାତରେ ଆପଣମାନଙ୍କୁ ପ୍ରଥମେ ବୈକୁଣ୍ଠଙ୍କର ଗୋଟିଏ ପଦ ପଢ଼ିବି, ତାପରେ ଆମେ କଥା ଆଲୋଚନା କରିବା। ପ୍ରତ୍ୟେକ ଦିନ ଭଳି ବୈକୁଣ୍ଠଙ୍କର, ମଧୁଙ୍କର, ଅଭିରାମ ପରମହଂସଙ୍କର ପଦଗୁଡ଼ିକ ପଢ଼ିକିରି ତାପରେ ଆମେ ବାୟା ବାଣୀ ଉପରେ ଗୁରୁତ୍ୱ ଆରୋପ କରିବା। ଅଭିନ୍ନ ସୁନ୍ଦର ଅଭିରାମଙ୍କ ପଦରୁ ଆଜି ଆରମ୍ଭ କରିବା। ଆତ୍ମା ବୁଦ୍ଧି ଜ୍ଞାନ ବିଷୟା ସବୁ ଗ୍ଲାନି କରିଲା, ତେଣୁ ଏ ଦୁର୍ଲଭ ଜନମ ସିନା ବିଅର୍ଥେ। ଆତ୍ମା ବୁଦ୍ଧି ଜ୍ଞାନ ବିଷୟା ସବୁ ଗ୍ଲାନି କରିଲା, ଜନମ ସିନା। ମଣିଷ ଯେତେବେଳେ ଭୁଲ ବାଟକୁ, ଭୁଲ କଥାକୁ, ଭୁଲ ପରିବେଶକୁ ଜାଣି ଶୁଣିକିରି ଆଦରି ନିଏ, ଜାଣି ଶୁଣିକିରି ଭୁଲ କରେ, ସେ ଜାଣେ ଏଇ କାର୍ଯ୍ୟଟା କରିବା ଭୁଲ, ତଥାପି ସେ କରେ। ଭାଗବତର ଗୋଟିଏ ପଦରେ ଲେଖା ଅଛି, ପଥ ନ ଜାଣି ଯେଉଁ ହୁଡ଼େ, ଯିଏ ପଥକୁ ଜାଣିନେଇ ବାଟ ହୁଡ଼ିଗଲା ସେଇଟା ଅଲଗା କଥା। କିନ୍ତୁ ଆପଣ ଦେଖିବେ ଆଜିର ଏଇ ପବିତ୍ର ସମାଜରେ ପଥକୁ ଜାଣିକିରି ବାଟ ହୁଡ଼ୁଛନ୍ତି। ସତ୍ୟ କ'ଣ, ଶାନ୍ତି କ'ଣ, ଦୟା କ'ଣ, କ୍ଷମା କ'ଣ, ଏସବୁ କଥା କିଏ ଜାଣିନି? ଚୋରଟିଏ ଚୋରି କରୁଛି, ସେ ବି ଜାଣିଛି ମୁଁ ଭୁଲ କରୁଛି, କିନ୍ତୁ ସେ ଜାଣି ଶୁଣିକିରି ଚୋରି କରୁଛି। ତେଣୁ ଏ ଯେଉଁ ଦୁର୍ଲଭ ମନୁଷ୍ୟ ଶରୀର, ଭାଗବତର ଯେଉଁ ପଦ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଏ ଦୁର୍ଲଭ ମନୁଷ୍ୟ ଜନ୍ମଟି କେବଳ ବ୍ୟର୍ଥ ହେଉଛି, ଅର୍ଥାତ୍ ତାର ପ୍ରକୃତ ଅର୍ଥ ଶୋଭା ପାଉନାହିଁ। ତେଣୁ ଆମେ ସମସ୍ତେ ଏତିକି ଅନ୍ତତଃ ଚିନ୍ତନ କରିବା, ଆମେ ଯିଏ ଯେଉଁ ପରିବାର ଭିତରେ ଅଛେ, ଏତିକି କେବଳ ଆମମାନଙ୍କ ଭିତରେ ସୃଷ୍ଟି ହଉ, ମୁଁ ଯାହା କରୁଛି ଠିକ୍ ତ ନା, ଏ ବାଟଟା ଯଦି ଭୁଲ ତାହେଲେ ଇଏ ବାଟରେ ମୁଁ ଯିବି ନାହିଁ, ମୁଁ ମୋର ପ୍ରକୃତ ରାସ୍ତାରେ ଯିବି। ଗୋଟେ ଓଡ଼ିଆର ଲୋକ କଥା ଅଛି, ଏମିତି ଜାଗାରେ ବସିବ କେହି କହିବେନି ଉଠୁ ବୋଲି। ତାର ଅର୍ଥ ହେଉଛି କ'ଣ? ଜଣେ ବ୍ୟକ୍ତି ଆସିଲା, ଦୁଆର ବନ୍ଧକୁ ଆଉଜିକିରି ବସିଲା, ଯେତେ ଲୋକ ସେ ଘର ଭିତରକୁ ଆସିବେ ସମସ୍ତେ କହିବ ଟିକେ ପାଖେଇ ହୁଅ, ମୁଁ ଘର ଭିତରକୁ ଯିବି। ତେଣୁ ତମେ ତା ପୂର୍ବରୁ ଏମିତି ଜାଗାରେ ବସିବ ତମକୁ କେହି ଉଠୁ ବୋଲି କହିବେ ନାହିଁ। ଇଏ ହେଉଛି ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଆମେ ଯେଉଁ ଦୁର୍ଲଭ ଜୀବନଟି ଆମେ ପାଇଛୁ, ସିଏ ନର୍କ କହିଲେ ଦୁଃଖ, ନର୍କ କହିଲେ ରୋଗ। ସେ ନର୍କରୁ ଆମେ ଉଦ୍ଧାର ହେବା ନିଶ୍ଚିତ ଭାବରେ ଯଦି ଆମେ ଠିକ ରାସ୍ତାରେ ଆମେ ଯିବା। ବଧୂ କହିଲେ, କଞ୍ଜବଙ୍କି ମନୟନ କନକ କରଣୀ କନକ ବରଣୀ ରାଧା ପରାଣ ହେ କଞ୍ଜବଙ୍କି ନୟନ କନକ ବରଣୀ ରାଧା ପରାଣ କଞ୍ଜବଙ୍କି କାଳିୟ ମର୍ଦ୍ଦନ କରୁଣା ବହନ କରୁଣା କର କଙ୍କି ମନ କଞ୍ଜବଙ୍କି ମନ। କନକ ବରଣୀ ମାନେ ରାଧାରାଣୀ। ଇଏ କନକ ବରଣୀ ରାଧାଙ୍କୁ ମଧୁସୂଦନ ସ୍ମରଣ କରୁଛନ୍ତି। କାଳୀ ମର୍ଦ୍ଦନ ମାନେ କଳଙ୍କ ରୂପକ କାଳୀକୁ ମର୍ଦ୍ଦନ କର। ହେ ରାଧାରାଣୀ, ମୁଁ କୃଷ୍ଣଙ୍କୁ ପାଇବାକୁ ହେଲେ ମୋ ଭିତରେ ଯେଉଁ କଳା କଳଙ୍କ ସବୁ ରହିଛି ସିଏ କିଭଳି ଭାବରେ ମର୍ଦ୍ଦନ ହେବ? ମୁଁ ତ ମର୍ଦ୍ଦନ କରିପାରିବିନି, ଆପଣ କୃପା କରି ମର୍ଦ୍ଦନ କରି ସେଇ ଭଗବାନ କୃଷ୍ଣଙ୍କ ପାଖରେ ବା ତାଙ୍କ କୃପା ଲାଭ କରାଅ। ବୈକୁଣ୍ଠ ଲେଖିଲେ, ବଡ଼ କୈବଲ୍ୟ ହାଟ ପୁରେ ପେଟ, ବଡ଼ ପାପି ପାପ ରେ ଖଣ୍ଡ, ପାପି
ପାପ କରେ ଖଣ୍ଡନ,
ବଡ଼ କୈବଲ୍ୟ ହାଟ
ହାତ
ଚାପି
ବଡ଼ କୈବଲ୍ୟ ହାଟ, ହାତ ଚାପି ପୁରେ ପେଟ।
ସିଏ ଲେଖିଲେ, କୈବଲ୍ୟ ହାଟ କହିଲେ ଆନନ୍ଦ ବଜାର। ପ୍ରଭୁଙ୍କର ଜଗନ୍ନାଥ ଦର୍ଶନରେ ଗୋଟିଏ ଆନନ୍ଦ ବଜାର ରହିଛି, ଯେଉଁଠି ଅଭଡ଼ା ବା ମହାପ୍ରସାଦ ମିଳେ। ଏଭଳି ବ୍ୟବସ୍ଥା ବୋଧେ ଅନ୍ୟ କୌଣସି ମନ୍ଦିରରେ ଆମେ ଦେଖିବା, ଆମେ ଦେଖିନୁ। ସୁନ୍ଦର ମହାପ୍ରସାଦ। ଏଇ ଯେଉଁ ମହାପ୍ରସାଦ, ଏହାର ନାଁ ହେଉଛି ମହାନ ପ୍ରସାଦ, ମହାପ୍ରସାଦ। ଏଇ ପ୍ରସାଦର ନାଁ ହେଉଛି ମା ପ୍ରସାଦ। ଅନେକ ଗାଉଁଲି ଭାଷାରେ କହନ୍ତି ମା ପ୍ରସାଦ। ଏଇ ଭୋଗଟି ଜଗନ୍ନାଥଙ୍କ ପାଖରେ ଅର୍ପଣ ହେବା ପରେ ଯେତେବେଳେ ମା ବିମଳାଙ୍କ ପାଖରେ ଅର୍ପଣ ହୁଏ, ସେତେବେଳେ ସେ ମା ପ୍ରସାଦ ହେଇଯାଏ। ଏଇ ପ୍ରସାଦ ହେଉଛି ନିର୍ମାଲ୍ୟ। ଇଏ ପବିତ୍ର ଅନ୍ନ ବୋଲି ଆକୁ, ନିର୍ମଳ ଅନ୍ନ ବୋଲି ଆକୁ ନିର୍ମାଲ୍ୟ ବୋଲି କୁହାଯାଏ। ଏବଂ ଏଇ ପ୍ରସାଦର ଅର୍ଥ ହେଉଛି ଅଭଡ଼ା। ଆପଣମାନେ ଆନନ୍ଦ ବଜାରକୁ ଯଦି ଯାଇଥିବେ, ଦେଖିବେ କିଛି ଲୋକ, କିଛି ସେବକମାନେ ଭାତ ଡାଲି ଟିକେ ଦେବେ, ଖାଆନ୍ତୁ, ଦେଖନ୍ତୁ। ଏଇ ଯେଉଁ କିଛି ବ୍ୟକ୍ତି ଏମିତି ଏଠୁ ଟିକେ, ସେଠୁ ଟିକେ, ସେଠୁ ଟିକେ ପାଇ ପାଇକିରି ମଧ୍ୟ ବିନା ଭଡ଼ାରେ, ବିନା ଅର୍ଥରେ ଯେଉଁ ପ୍ରସାଦକୁ ଆମେ ପାଉ, ସେ ହେଉଛି ଅବଢ଼ା। ଅବଢ଼ା ଅନେକ କହନ୍ତି ଅବଢ଼ା। ଅବଢ଼ା ମାନେ ସେ ଥାଳିରେ ବଢ଼ା ହୁଏନି, ଯେଉଁ ହାଣ୍ଡିରେ ରୋଷେଇ ହେଇଥାଏ, ମଣୋହି ହେଇଥାଏ, ସେଇ ହାଣ୍ଡିରେ ତାହା ବଢ଼ାଯାଏ। ତେଣୁ ଏହା ନାଁ ହେଉଛି ଅବଢ଼ା। କୈବଲ୍ୟ, ଆମେ ଯେତେବେଳେ ଆସୁ 22 ପାବଚ୍ଛର ଗୋଟେ ମାଙ୍କଡ଼ା ପଥର ରହିଛି, ଗୋଟିଏ ବୋଲି ପଥର ସେ ରହିଛି, ଆଉ କେଉଁଠି ନାହିଁ। ସେ ମାଙ୍କଡ଼ା ପଥର ଉପରେ ପିତୃପିତାଙ୍କ ଉଦ୍ଦେଶ୍ୟରେ ଆମେ ମହାପ୍ରସାଦ ଦେଇକିରି ଆସୁ। ତାକୁ ସମସ୍ତେ ଗଲାବେଳେ ଆଇଲା ବେଳେ ଗୋଡ଼ ବାଜେ, ସବୁ କରେ। ତଥାପି କିଛି ବ୍ୟକ୍ତି, ଏବେ ସେ କଥା ହଉନି, ତଥାପି କିଛି ବ୍ୟକ୍ତି ଅଛନ୍ତି ସେଇ ଅଭଡ଼ାକୁ ସେମାନେ ପାଆନ୍ତି। ସେଠି ଅଭଡ଼ାଟା କୈବଲ୍ୟରେ ପରିଣତ ହେଇଯାଏ। ତେଣୁ ଇଏ ଗୋଟେ ଜଗନ୍ନାଥ ଦର୍ଶନର ଇଏ ଗୋଟେ ସୁନ୍ଦର କଥା। ସମସ୍ତେ ଆମେ ମିଳିମିଶି ଆଚାଣ୍ଡାଳ ବ୍ରାହ୍ମଣ ଆମେ ଏକତ୍ର ବସିକିରି ପ୍ରସାଦ ପାଇବାର ବ୍ୟବସ୍ଥାକୁ ଆନନ୍ଦ ବଜାର ବୋଲି କୁହାଯାଏ। ସେଥିପାଇଁ ସେ ଲେଖିଲେ ବଡ଼ କୈବଲ୍ୟ ହାଟ। କୈବଲ୍ୟ ହାଟ କହିଲେ ଆନନ୍ଦ ବଜାର ହାଟ। ହାତ ଚାଟି ପୁରେ ପେଟ, ଏଠୁ ଟିକେ ସେଠୁ ଟିକେ ଖାଇବାକୁ ପେଟ ପୁରିଗଲା। ବଡ଼ ପାପି ପାପ କରେ ଖଣ୍ଡନ। ଆମର ଗୋଟିଏ ଶ୍ଲୋକରେ ରହିଛି, କୃତାର୍ଥୋହಂ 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 ନ ସଂଶୟ, ଦେବ ଦେବ ଜଗନ୍ନାଥ ତବ ନିର୍ମାଲ୍ୟ ଭକ୍ଷଣାତ୍। ମୁଁ ତୁମ ନିର୍ମାଲ୍ୟ ପ୍ରଭୁ ପାଉଛି, ଆପଣ ମୋର ସମସ୍ତ ପାପକୁ ଖଣ୍ଡନ କରନ୍ତୁ। ଗତକାଲି ରାତିରେ ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ରୂପ ନାବକେଳି ଭଳିଆ ଦର୍ଶନ କରିଛି। କୋଉ ଜଗନ୍ନାଥ? ସେଇ ରତ୍ନ ସିଂହାସନ ମଉଡ଼ମଣି ନୀଳାଦ୍ରିରେ ଯିଏ ପୂଜା ପାଉଛନ୍ତି ସେଇ ମୂର୍ତ୍ତି, ସେଇ ମୂର୍ତ୍ତିକୁ ବଳିଆ ଡଙ୍ଗାରେ ବସେଇ ନାବକେଳି କରିଛି। ତ ସକାଳୁ ମୋର ମନଟି ଖୁବ୍ ଆନନ୍ଦରେ ଭରି ଯାଇଥିବା ବେଳେ ବୈକୁଣ୍ଠଙ୍କର ଏ ଗୀତଟି ମୋତେ ଆହୁରି ଆନନ୍ଦିତ କରିଛି। ଆଚ୍ଛା ସଜ୍ଜନ, ଏବେ ବାୟା ବାଣୀରୁ କିଛି କହିବା। ବାୟା ପ୍ରଥମେ ଗୋଟେ ଭାଗବତର ପଦ କହିଲେ, ଶ୍ରୀ ଗୁରୁ ଚରଣରେ ରତି ସେଇ ସେ ଉତ୍ତମା ଗତି, ଶ୍ରୀ ଗୁରୁ ଚରଣେ ଇଏ 9 ଅକ୍ଷର ହେଇନାହିଁ, 8 ଅକ୍ଷର ହେଇଛି, ତେଣୁ ଟିକେ ଭୁଲ ହେଲା। ତେଣୁ ଶ୍ରୀଗୁରୁ ଚରଣେ ରତି ସେହି ସେ ଉତ୍ତମା ଗତି। ଯାହାର ମନ ସଦ୍ଗୁରୁଙ୍କର ପାଦପଦ୍ମରେ ଆବଦ୍ଧ ବା ସଦ୍ଗୁରୁଙ୍କର ପାଦପଦ୍ମକୁ ଯେ ଧ୍ୟାନ କରିଛି, ତାର ଉତ୍ତମ ଗତି ହବ ହିଁ ହବ। ଗୀତାରେ କୁହାଗଲା, ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣ ବୃତ୍ତିଶ୍ଚ ଅଧୋ ଗଚ୍ଛନ୍ତି ତାମସା। ତେଣୁ ଯେଉଁମାନେ ପ୍ରକୃତରେ ଗୁରୁଙ୍କ ଚରଣରେ, ଇଷ୍ଟଙ୍କ ଚରଣରେ ମନ ରଖି ସବୁବେଳେ କାର୍ଯ୍ୟରତ ଥାଆନ୍ତି, ସେ ରୋଷେଇ କରନ୍ତୁ, ଅଫିସରେ ଥାଆନ୍ତୁ, ବିଜନେସ୍ କରୁଥାନ୍ତୁ, ରାଜନୀତି କରୁଥାନ୍ତୁ, ଯାହା ବି ସେ କରୁଥାନ୍ତୁ, କିନ୍ତୁ ସବୁବେଳେ ମନଟି ସେଇ ଅଭୟ ପାଦ ପଦ୍ମରେ ସବୁବେଳେ ଆବଦ୍ଧ ହେଇକିରି ଥାଏ। ସେ ଭାବନ୍ତି ମୁଁ ଯେଉଁଠି ଥିଲେ ବି ସେ ଗୁରୁଙ୍କର ପାଦପଦ୍ମ ମୋ ନିକଟରେ ଅଛି। ସେଥିପାଇଁ ସେ କହିଲେ ଶ୍ରୀଗୁରୁ ଚରଣେ ରତି ସେଇ ସେ ଉତ୍ତମା ଗତି। ତାପରେ ସେ ପଚାରିଲେ, ଏଇ ଭାବଟା ଜଣେ ପ୍ରଶ୍ନକର୍ତ୍ତା ପଚାରିଲେ, ଆମର ସେଇ ଭାବଟା କାହିଁକି ହଉନି? ଶ୍ରୀଗୁରୁଙ୍କ ପାଦପଦ୍ମରେ ମନ ଆମର କାହିଁକି ସବୁବେଳେ ରହୁନାହିଁ? ବାବା ତାର ସଂକ୍ଷିପ୍ତ ଉତ୍ତର ଦେଲେ, ଆମେ ଚାହୁଁନୁ। ଆମେ ସେ ପ୍ରକୃତରେ ଆମେ ସେ ପାଦପଦ୍ମକୁ ମନରେ ସ୍ମରଣ କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସଟା ଆମେ ଠିକ୍ ଭାବରେ କରିପାରୁନାହୁଁ। ବାବା କହିଲେ, ଆଦୌ ଚାହୁଁନୁ, ଗୁରୁଙ୍କର ଗୋଟିଏ ପଦ ଆମେ ମାନୁନାହୁଁ। ଅନେକ ଶିଷ୍ୟ ଅଛନ୍ତି, ପଢୁଛନ୍ତି ମନ୍ତ୍ରମୂଳମ ଗୁରୁର୍ବାକ୍ୟ, ପୂଜାମୂଳମ ଗୁରୁର୍ପା, ଧ୍ୟାନମୂଳମ ଗୁରୁର୍, ମୋକ୍ଷମୂଳମ ଗୁରୁର୍, ପଢୁଛୁ, କିନ୍ତୁ ତାଙ୍କ କଥା ଆମେ ମାନୁ। ସବୁ ଦେଖୁଛୁ, ସବୁ ଶୁଣୁଛୁ, ମାତ୍ର ପର ମୁହୂର୍ତ୍ତରେ ଭୁଲି ଯାଉଛୁ। ଆମେ ଯେତେବେଳେ ଶୁଣୁଛୁ କହୁଛୁ, ଆহ ବହୁତ ବଢ଼ିଆ କଥାଟା ହେଲା, ପୁଣି ପର ମୁହୂର୍ତ୍ତରେ ସେ କଥାଟାକୁ ଆମେ ଭୁଲି ଯାଉଛୁ। ଆମର ଇନ୍ଦ୍ରିୟ ଗୁଡ଼ିକ ତାଙ୍କର ସ୍ୱଭାବବଶତଃ ଇନ୍ଦ୍ରିୟମାନଙ୍କର ଯାହା କାମ ସେ କାମ ସେ ତାଙ୍କର କରୁଛନ୍ତି। ଆମେ ତାକୁ, କାରଣ ଇନ୍ଦ୍ରିୟମାନେ କରୁଛନ୍ତି, କରୁଛି କିଏ? ଯେଉଁ ଏକାଦଶ ଇନ୍ଦ୍ରିୟ ବୋଲି କୁହାଯାଇଛି, ଏକାଦଶ ଇନ୍ଦ୍ରିୟ ମାନେ କ'ଣ? ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ଜଣେ କହିବ ସେଗୁଡ଼ିକ କ'ଣ? ଆଉ ସେଗୁଡ଼ିକ କ'ଣ କେଉଁଠି ହାଟ ବଜାରରେ ମିଳୁଛି ନା କ'ଣ? ଆମରି ଦେହ ଭିତରେ ଥିବା ଜ୍ଞାନେନ୍ଦ୍ରିୟ ଆମରି ଭିତରେ, କର୍ମେନ୍ଦ୍ରିୟ ବି ଆମରି ଭିତରେ। ଇଏ ହେଲା 10। ତାଙ୍କ ଲିଡର ହେଉଛି ମନ, ତାଙ୍କ ନେତା ହେଉଛି ମନ। ମନଟା ଯୁଆଡ଼କୁ ଯିବ ଇନ୍ଦ୍ରିୟଟା ସେଇଆ କରିବ। ତେଣୁ ପ୍ରଥମେ ମନକୁ ଯେଉଁମାନେ ଜୀବନରେ ସ୍ଥିର କରିଛନ୍ତି, ମନ ଯିବ ହିଁ ଯିବ। ତମେ କେବଳ ନାହିଁ ଯିବନି, ଏମିତି ମନ୍ତ୍ର କିଛି ନାହିଁ। ମନ ନିଶ୍ଚୟ ଯିବ। ଜଣେ ମଦ୍ୟ ପିଉଛି କି ଗଞ୍ଜେଇ ଟାଣୁଛି କିମ୍ବା ଭାଙ୍ଗ ଖାଉଛି କି ସିଗାରେଟ ଟାଣୁଛି, ମନ ହବ ସେ ବାବୁଟି କେମିତି ଟାଣୁଛନ୍ତି, ମୁଁ ଟିକେ ଟାଣୁଛି। କିନ୍ତୁ ନା, ମୁଁ ଟାଣିବି ନାହିଁ। ତମକୁ ଜବରଦସ୍ତି କିଏ ଟଣେଇବ? ମୁଁ ମଦ୍ୟ ପିଇବି ନାହିଁ, ତମକୁ ଜବରଦସ୍ତି ମଦ୍ୟ ପିଆଇବ କିଏ? ଯେଉଁମାନେ କହନ୍ତି ଆମେ ଚାହୁଁଛୁ ହଉନାହିଁ, ଏଇଟା ଗୋଟେ ଭୁଲ ମେସେଜ। ଆମେ ଚାହିଁବୁ ହବ ନାହିଁ, ଏମିତି କୌଣସି କଥା ଦୁନିଆରେ ନାହିଁ। ତେଣୁ ସଜ୍ଜନ, ମନର ଅଭ୍ୟାସର ବଳେ, ଗୀତାରେ ମଧ୍ୟ ସେଇ କଥାକୁ କହିଛନ୍ତି, ଅଭ୍ୟାସ କର। ଆପଣମାନେ ଗୋଟେ ଛୋଟିଆ କଥାକୁ ମନେ ରଖନ୍ତୁ। ଯଦି ଆପଣମାନେ ଚିନ୍ତା କଲେ ମୁଁ ଠିକ୍ 12ଟା ବେଳେ ଖାଇବି, ଆପଣ ଦେଖିବେ ମାସେ 2 ମାସ ଅଭ୍ୟାସ କରିସାରିଲା ପରେ ମନେ କରାଯାଉ କୌଣସି ଏକ ଜଞ୍ଜାଳରେ ପଡ଼ି ଆପଣ 12ଟା ବେଳେ ଖାଇନାହାନ୍ତି, କିନ୍ତୁ ଭୋକ ନିଶ୍ଚୟ ଆପଣଙ୍କୁ କରିବ ଠିକ୍ 12ଟା ବେଳେ। ରାତି 4ଟାରେ ବହୁ ବ୍ୟକ୍ତି ଅଛନ୍ତି ରାତି 4ଟାରୁ ଉଠିଯାଆନ୍ତି। ଯେତେ କଷ୍ଟ ହେଲେ ବି ତାଙ୍କର ନିଦ୍ରା ରାତି 4ଟାରେ ହିଁ ଭାଙ୍ଗିବ। ତେଣୁ ସଜ୍ଜନ, ହବ ନାହିଁ, ହଉନାହିଁ, ଏସବୁ କଥାକୁ କିଛି କୁହନ୍ତୁନି, ଭାବନ୍ତୁନି। ନିଶ୍ଚୟ ହବ। ହବ ନାହିଁ କାହିଁକି? ମନର ଦୃଢ଼ ସଂକଳ୍ପ ରହିଲେ ସବୁ ଅସମ୍ଭବ ସମ୍ଭବରେ ପରିଣତ ହେବ। ଜଣେ ମନେ କରାଯାଉ ଜଣେ ପୁଅ ତା ବାପାକୁ ଟିକେ ଶୋଇଲା ବେଳେ ଘଷି ଦିଏ। ବାପା ଦିନେ ଭୁଲିଗଲା, ବାପା କିଛି ଭାବିଲାନି।
ବାପା ମା କ'ଣ ଏତେ କଥା ଭାବନ୍ତି କି? କିଛି ବାପା ମା ଅଛନ୍ତି ଭାବନ୍ତି, କିଛି ବାପା ମା ଅଛନ୍ତି ଏଗୁଡ଼ା ସବୁ କିଛି ଭାବନ୍ତିନି। ମୋର ମନେ ଅଛି ସଜ୍ଜନ, ଗୋଟେ ଜୀବନର ଅନୁଭୂତି। ମେଡ଼ିକାଲରେ ମୋର ବାପା ସଚିଦାନନ୍ଦ ରୋଗଶଯ୍ୟାରେ ଶୋଇଥିଲେ। ବଳିଆ ତାଙ୍କୁ ଦେଖିବାକୁ ଗଲା। ମୋର ତ ଆଗରୁ ଅଭ୍ୟାସ ଅଛି, ମୁଁ ଟିକେ ବାପାଙ୍କ ଗୋଡ଼କୁ ଘଷି ଦିଏ। ମୁଁ ଟିକେ ସେତେବେଳେ ବର୍ତ୍ତମାନ ଯେତିକି ମୋଟା ଥିଲି ସେତିକି କି ଆଉ କିଛି ଅଧିକ ମୋଟା ହେଇଥିଲି ମୋର ମନେ ନାହିଁ, କିନ୍ତୁ ମୁଁ ବାପାଙ୍କୁ ଯେତେବେଳେ ଘଷିଦେଲି ଟିକେ ଧଇଁସଇଁ ହେଇଗଲି, ଝାଳ ବି ବୋହି ପଡ଼ିଲା। ବାପା କହିଲେ ସେତିକି ଥାଉ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ମୁଁ କିଛି ଭାବିନି, ମୁଁ ମୋ ବାପାଙ୍କୁ ମୁଁ ଘଷି ଦେଉଛି, ମୁଁ କାହିଁ କ'ଣ ଭାବିବାକୁ ଯିବି। ସେ ମେଡ଼ିକାଲ ବେଡ଼୍ରେ ଯେତେ ଲୋକ ଥିଲେ, ମୋ ବାପା ସମସ୍ତଙ୍କୁ ଡାକିକିରି କହିଲେ, ବା ତାଙ୍କ ପାଖ ବେଡ଼୍ ବାଲାଙ୍କୁ କହିଲେ, ବାବାଜୀ ମୋତେ ଘଷି ଦିଏ। ଏଇ ଯେଉଁ କଥା ପଦକ, ଇଏ ଆମ ପାଇଁ ଆଶୀର୍ବାଦ। ମୁଁ ମୋ ବାପାଙ୍କୁ ଘଷି ଦେଇଛି, ବାପା ଖୁସି ହେଇ ସମସ୍ତଙ୍କୁ କହୁଛନ୍ତି ମୋ ପୁଅ ବାବାଜୀ ମୋତେ ସବୁଦିନେ ଘଷି ଦିଏ। ପ୍ରକୃତରେ ମୁଁ ସବୁଦିନେ, ମୁଁ ତ ଆଶ୍ରମରେ ସବୁଦିନେ କେମିତି ଘଷିବି, କିନ୍ତୁ ବାପା ଖୁସି ହେଇକିରି କହିଲେ ବେଳେବେଳେ ଘଷି ଦିଏ ନ କହିକିରି ସବୁବେଳେ ଘଷି ଦିଏ ବୋଲି କହେ। ତେଣୁ ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଅଭ୍ୟାସ ପେଶ ବର୍ତ୍ତସି ମତ୍କର୍ମ କର। ତେଣୁ ସଜ୍ଜନ ସବୁ କଥାକୁ ଯେତେ ଜୀବନରେ କୁ ଅଭ୍ୟାସ ରଖିଛନ୍ତି, ମୁଁ ଅମୁକ ସମୟ ଭଲ ଅଭ୍ୟାସ ରଖିଛନ୍ତି ତାକୁ ପାଳନ କରନ୍ତୁ, ଯେତେ କୁ ଅଭ୍ୟାସ ରଖିଛନ୍ତି ତାକୁ ଛାଡ଼ନ୍ତୁ। ତେଣୁ ସଜ୍ଜନ, ଆଜି ଏଇ ରାଞ୍ଚିରେ ବଳିଆ ରହିବ। ଯଦି ସନ୍ଧ୍ୟାବେଳକୁ ଯଦି କିଛି ବ୍ୟକ୍ତିମାନେ ଆସନ୍ତି ତାହେଲେ ଆମେ ହିନ୍ଦୀରେ କିଛି କଥା କହିବା କି ଓଡ଼ିଆରେ କିଛି କହିବା, ନାହିଁ ତ ପୁଣି କାଲି ସକାଳୁ ଏଠୁ କଥା କହି ଆମେ ଅଞ୍ଜନା ଧାମ ଅଭିମୁଖେ ଯିବୁ, ହନୁମାନଙ୍କର ଜନ୍ମସ୍ଥାନ ଦର୍ଶନ କରି ରାଉରକେଲା ଯିବୁ। କଥାଟି ଏଇଠି ରଖିବା। ଦୀପୁ ଗୋଟିଏ ଗୀତ ବୋଲିବ। ମୋତେ ସେମିତି କିଛି ଗୀତ ଫୀତ ଲେଖି ଆସେନି, ସେ ପ୍ରଭୁଙ୍କ ଦୟାରୁ ଯାହା ଲେଖିଛି, ସେ ଯେତେବେଳେ ଆସିଛି ମୋ ସାଙ୍ଗରେ ସେ ଟିକେ ବୋଲୁ, ଆପଣମାନେ ଶୁଣନ୍ତୁ।
ଗୁରୁପାଦେ ପ୍ରଣତି।